ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ ସହ ରୋଗୀଙ୍କୁ ଫଳ ବଣ୍ଟନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କୋଡ଼ିଙ୍ଗା ମାଳିଶାନ୍ତି ସୁବାସ ଖଣି ପରିବହନ ସଂଘ ତରଫରୁ ସଫେଇ କରାଯିବା ସହ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ସଂଘର ସଭାପତି ଧର୍ମେନ୍ଦ୍ର ବିଡ଼ିକାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦୀନବନ୍ଧୁ ଚୌଧୁରୀ, ପୂର୍ବତନ କୋରାପୁଟ ସାଂସଦ ଝିନ୍ନି ହିକ୍କା, ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁର ସରପଞ୍ଚ ଶ୍ୟାମ ସୁନ୍ଦର ତାଡ଼ିଙ୍ଗି ପ୍ରଭୃତି ଯୋଗଦେଇ ସଂଘର ସଦସ୍ୟଙ୍କ ସହ ମିଶି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କରିଥିବା ଦେଖିବାକୁ ମିଳିଥିଲା। ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ରୋଗୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଫଳ ବଣ୍ଟନ କରିଥିଲେ। ଏଥିରେ କୋଡ଼ିଙ୍ଗା ମାଳି ଶାନ୍ତି ସୁବାସ ଖଣି ପରିବହନ ସଂଘର ବହୁ ସଂଖ୍ୟାରେ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ସଂଘ ସମ୍ପାଦକ ଅଙ୍କୁ ଖରା ଓ କୋଷାଧ୍ୟକ୍ଷ କବୀର ଗରଡ଼ା ପରିଚାଳନା କରିଥିଲେ। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।